ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୌଦ୍ଧ ଆନୁକୂଲ୍ୟରେ ମହିଳା ମହାବିଦ୍ୟାଳୟ ବୌଦ୍ଧଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୌଦ୍ଧର ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଆନନ୍ଦ ନାରାୟଣ ମହାରଣା, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବୌଦ୍ଧ, ଶ୍ରୀ ହୃଷିକେଶ ଆଚାର୍ଯ୍ୟ, ମୁଖ୍ୟ ଦଣ୍ଡାଧୀଶ ଅଧିକାରୀ ବୌଦ୍ଧ, ଶ୍ରୀମତୀ ସୁଚିତ୍ରା ପରମଗୁରୁ, ରେଜିଷ୍ଟ୍ରାର ଦିୱାନୀ ଅଦାଲତ ବୌଦ୍ଧ, ଶ୍ରୀ ଚରଣଜିତ ଓରାମ, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୌଦ୍ଧ, ଶ୍ରୀମତୀ ସୁମିତ୍ରା ସାହୁ, ଉପଖଣ୍ଡୀୟ ବିଚାର ବିଭାଗୀୟ ଅଧିକାରୀ ବୌଦ୍ଧ, ଶ୍ରୀ ରବୀନ୍ଦ୍ର କୁମାର ରାଉତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବୌଦ୍ଧ, ରବୀନ୍ଦ୍ରନାଥ ଗୁରୁ, ଅଧ୍ୟକ୍ଷ ମହିଳା ମହାବିଦ୍ୟାଳୟ ବୌଦ୍ଧ, ତନୁଶ୍ରୀ କର୍ଣ୍ଣ, ଅଧ୍ୟାପିକା ମହିଳା ମହାବିଦ୍ୟାଳୟ ବୌଦ୍ଧ ଆଦି ଅତିଥିଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟ ଛାତ୍ରୀଗଣ ବହୁ ପରିମାଣରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ମହିଳା ଦିବସ ପାଳନ କରାଯିବାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହାଛଡ଼ା ସରକାରଙ୍କ ଦ୍ୱାରା ସେମାନଙ୍କ ଉନ୍ନତି ଏବଂ ସୁରକ୍ଷା ପାଇଥିବା ବିଭିନ୍ନ ଆଇନ ଯଥା ଘରୋଇ ହିଂସାରୁ ମହିଳାମାନଙ୍କ ସୁରକ୍ଷା ଆଇନ 2005, ପ୍ରି କନସେପ୍ଟ ଏବଂ ପ୍ରି ନାଟାଲ ଡାୟଗ୍ନୋଷ୍ଟିକ୍ ଟେକ୍ନିକ୍ସ ଆକ୍ଟ 1994, ଯୌନ ଅପରାଧରୁ ଶିଶୁମାନଙ୍କ ସୁରକ୍ଷା ଆଇନ 2012, ବାଲ୍ୟ ବିବାହ ନିଷେଧ ଆଇନ 2006, ପୀଡ଼ିତା କ୍ଷତିପୂରଣ ଆଇନ ଇତ୍ୟାଦି ଏବଂ ବିଭିନ୍ନ ଯୋଜନା ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରାଙ୍କ ରିପୋର୍ଟ, AKN news.